ପରେ କାର୍ଯ୍ୟକ୍ରମର ଏ ଦିବ୍ୟ ଭବ୍ୟ ଅଗଣାକୁ ପୁଣି ଥରେ ଆପଣମାନଙ୍କୁ ସାକ୍ଷାତ ଦର୍ଶନ କରାଇବାର ବିଧିଭୂମି ଭିତରେ ସ୍ୱାଗତ କଲାବେଳେ ଅପୂର୍ବ ଭାବରେ ଦୃଶ୍ୟମାନ ଇଏ ହେଉଛି ମା ସୁଭଦ୍ରୀ ଶୁଭକାମ୍ପଲ୍ୟ ବାସିନୀଙ୍କର ଶକ୍ତି ରଥ। ଏ ଶକ୍ତି ରଥର ବର୍ଣ୍ଣ ଆପଣମାନେ କେମିତି ଜାଣୁଛନ୍ତି ଦେଖିବା ପାଇଁ ଗଲାବେଳେ ଇଏ ଦେଖନ୍ତୁ, ପ୍ରଭୁଙ୍କର ରୂପରେ ସଜେଇ ହେଇଛି। ଏ ରୂପରେ କେହି କେବେ ସଜେଇ ହେଇପାରେ ନା, ତଥାପି ଏକ ପ୍ରୟାସ। କାହିଁକି ନା ରାମ ଅବତାର କରିବାକୁ ହେଲେ ଜଣେ ବ୍ୟକ୍ତିକୁ ଆପଣମାନେ ରାମ କରିପାରିବେ, କୃଷ୍ଣ ଅବତାର କରିବାକୁ ହେଲେ ଜଣେ ବ୍ୟକ୍ତିକୁ ଆପଣ କୃଷ୍ଣ ଭାବରେ ସଜେଇ ପାରିବେ। କିନ୍ତୁ ଏ ଯେଉଁ ଜଗନ୍ନାଥ ଅବତାର, ଏ ଜଗନ୍ନାଥ ଅବତାର ହେବା ପାଇଁ ହେଲେ, ଏ ପ୍ରଭୁର ବେଶକୁ ସଜେଇବା ପାଇଁ ହେଲେ ଏକ ବିରାଟ ପରିକଳ୍ପନା। ତେଣୁ ସେ ପରିକଳ୍ପନାରେ, ଯେଉଁ ପରିକଳ୍ପନାରେ ନିଜେ ପ୍ରଭୁ ନିଜେ ସଜେଇ ହେଇଛନ୍ତି, ସେ ପରିକଳ୍ପନାକୁ ଆମେ ହୁଏତ କଳିହତ ମାନବ ରୂପ ଦେଇପାରିବା ନାହିଁ। କାହିଁକି ନା ରୂପ ଦେବା ପାଇଁ ହେଲେ ଇଏ ଜୀବନର ଚରିତାର୍ଥତା ବା ଯେଉଁ ଜୀବସତ୍ତା ରହିଛି, ସେ ଜୀବସତ୍ତାକୁ ରଖିବା କଷ୍ଟକର। କାହିଁକିନା ସେ ହେଉଛି ବ୍ରହ୍ମ। ତେଣୁ ସେ ବ୍ରହ୍ମକୁ ପ୍ରତିପାଦନ କରିବାକୁ ଗଲାବେଳେ ଇଏ ଗୋଟିଏ ସୁନ୍ଦର ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ଦେବୀ ରଥ ବା ଦର୍ପଦଳନ ରଥ। ଏ ଯେଉଁ କଳା ଆଉ ଲାଲ ବର୍ଣ୍ଣ, ଏ ଦୁଇଟି ବର୍ଣ୍ଣରେ ସଂଯୋଜିତ ଏ ରଥ। ଅପର ଦୃଶ୍ୟରେ ଦେଖୁଛନ୍ତି ସେଇ ଗୁରୁ ପରମ୍ପରାର କଥା, ଯାହା ଆପଣମାନେ ଟିକିଏ ଆଗରୁ ଦେଖିଥିଲେ, ସେଇ ଦୃଶ୍ୟ ଏବେ ବି ଜାରି ରହିଛି। ଆଉ ସେଇ ଦୃଶ୍ୟରେ ଗୁରୁଙ୍କ ପାଖରେ ମାର୍ଗଦର୍ଶନ ପାଇଁ ଅପେକ୍ଷା ରହିଛନ୍ତି ନେତୃବୃନ୍ଦ। ଏସବୁ ଭିତରେ ଏ ଯେଉଁ ଦର୍ପଦଳନ ରଥ ବା ଶକ୍ତି ରଥକୁ ଦେଖୁଛନ୍ତି, ୟାର ଯେଉଁ ବର୍ଣ୍ଣ ଅଛି ଇଏ କଳା ଆଉ ଲୋହିତ ବର୍ଣ୍ଣ। ପୁଣି ବଡ଼ଦାଣ୍ଡରେ ନୃତ୍ୟଶିଳ୍ପୀ ନୃତ୍ୟ କରୁଛି। କେତେ ଭାବର କେତେ ପରମ୍ପରା, ଆଜି ସବୁ ପରମ୍ପରା ଏଇଠି ସଂଗଠିତ ହେଇଛି। ଏଠିକି ଆଜି ହୁଏତ କେତେ ସନ୍ଥଙ୍କର ପାଦ ପଡ଼ିଛି ଏ ମାଟି ଉପରେ। କେତେବେଳେ ବୌଦ୍ଧ ଆସିଛନ୍ତି, ଜୈନ ଆସିଛନ୍ତି, କେତେବେଳେ ନାନକ ସମ୍ପ୍ରଦାୟ ଆସିଛନ୍ତି, କେତେବେଳେ ପୁଣି ସନାତନ ଧର୍ମର ଧର୍ମୀୟ ଭାବଧାରା ଭିତରେ ହୁଏତ ଭାରତର କୋଣ ଅନୁକୋଣରେ ଥିବା ସର୍ବଧର୍ମ ମତ ପନ୍ଥର ବ୍ୟକ୍ତିତ୍ୱମାନେ ଆସିଛନ୍ତି ଇଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଇଏ ବ୍ରହ୍ମଦର୍ଶୀ ଦିଅଁ, ୟାଙ୍କୁ ଦର୍ଶନ କଲେ ବ୍ରହ୍ମ ସୌଖ୍ୟ ମିଳେ। ଇଏ ହେଉଛି ତାଳଧ୍ୱଜ ରଥ। ଏ ଯେଉଁ ତାଳଧ୍ୱଜ ରଥ ଦେଖୁଛନ୍ତି, ୟା ବର୍ଣ୍ଣ ହେଉଛି ନୀଳ ଆଉ ଲୋହିତ। ନୀଳ ଏବଂ ଲାଲ ବର୍ଣ୍ଣରେ ସଜ୍ଜିତ ହୋଇଥିବା ଏ ରଥ ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥରେ ଚଢ଼ି ପ୍ରଭୁ ହଳାୟୁଧ, ବଜ୍ରଲାଙ୍ଗଳି, ହଳି, ବଡ଼ବାଡ଼ର ଦିଅଁ, ଶ୍ରୀକ୍ଷେତ୍ର ଅଧ୍ୟକ୍ଷ। ଏଥିରେ ଦିନେ ସମ୍ବରାସୁରକୁ ବଦ୍ଧ କରିବା ପାଇଁ ଯାଇଥିଲେ ଏଇ ତାଳଧ୍ୱଜ ରଥ ଚଢ଼ି। ଆଉ ଏ ତାଳଧ୍ୱଜ ରଥ ଆଜି ଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ସମର୍ପିତ ଭାବନାର ଚିନ୍ତାଧାରା ଭିତରେ ପ୍ରତୀୟମାନ ହେଉଛି। ଶିଳ୍ପୀଟିଏ ନିଜକୁ ଜଗନ୍ନାଥର ଭାବରେ ସଜେଇଛି। ଆଉ ଇଏ ହେଉଛି ଚାରମାଳ, ତାଳ ପଟାରେ ଦଉଡ଼ି ଦ୍ୱାରା ସଂଯୁକ୍ତ କରି ରଥକୁ ଯୋଡ଼ିବାର ପ୍ରୟାସ, ମାଟି ସହିତ, ଶ୍ରୀକ୍ଷେତ୍ରର ମାଟି ସହିତ, ବଡ଼ଦାଣ୍ଡ ସହିତ ରଥକୁ ଯୋଡ଼ିବାର ପ୍ରୟାସ। ୟାରି ଉପରେ ଚଢ଼ିବେ ମଦମତ୍ତ ଦଇତାପତି ଆଉ ପ୍ରଭୁଙ୍କୁ ନେଇକରି ବିଧାନ କରିବେ ବା ବସେଇବେ ନେଇକରି ରଥର ରତ୍ନପାଟଳ ଗର୍ଭ ଭିତରେ। ଆଉ ସେଇ ଯେଉଁ ରତ୍ନପାଟଳ ଗର୍ଭ ଭିତରେ ପ୍ରଥମେ ବିଜେ ହେଇକରି ଯେଉଁ ଦିଅଁ ଆସିବେ, ସେ ହେଉଛନ୍ତି ଚକ୍ରାୟୁଧ ସୁଦର୍ଶନ। ଚକ୍ରାୟୁଧ ସୁଦର୍ଶନଙ୍କ ପରେ ପରେ ବଡ଼ବାଡ଼ର ଦିଅଁ ବଳଭଦ୍ର ଠାକୁର ଶ୍ରୀକ୍ଷେତ୍ରର ଅଧ୍ୟକ୍ଷ। ତାପରେ ମା ସୁଭଦ୍ରୀ ଶୁଭକାମ୍ପଲ୍ୟ ବାସିନୀ, ପରେ ପରେ ଗହଳି ଲଗେଇ ଆସିବ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ସର୍ବ ଅପେକ୍ଷାର ଦିଅଁ। ଆଉ ଆଜିର ପହଣ୍ଡି ଧାଡ଼ି ପହଣ୍ଡି, ଏଥିରେ ଟିକିଏ ହେଲେ ବି ଆଉ ବିଳମ୍ବ ହେବନି, ଖାଲି ଆରମ୍ଭ ହେଲେ ହେଲା। ଯେତେବେଳେ ଆରମ୍ଭ ହେଇଯିବ ଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ପ୍ରକମ୍ପିତ ହେବ, ସକଳ ଭକ୍ତର ଭକ୍ତ ମାନସ ଜନମାନସ ପ୍ରକମ୍ପିତ ହେବାକୁ ଲାଗିବ। ଆଉ ସକଳ ଜନମାନସ ଭିତରେ ହୁଏତ ଏ ଯେଉଁ ଦଶାବତାର ଯାତ୍ରା ଦେଖିବାର ଯେଉଁ ଲୀଳା ରହିଛି, ସେ ଲୀଳାକୁ ସମସ୍ତେ ହୁଏତ ଗ୍ରହଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।